ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଜଙ୍ଗଲ ନିଆଁ, ଆଇନ ଶୃଙ୍ଖଳା, ଧାନମଣ୍ଡି, ବେକାରୀ ପ୍ରସଙ୍ଗ ଉଠାଇବାକୁ କଂଗ୍ରେସ ଓ ବିଜେପିର ସଜବାଜ। ବିରୋଧୀଙ୍କ କାଉଣ୍ଟର ପାଇଁ ପ୍ରସ୍ତୁତ ସରକାର। ବିଜେଡି କହିଲା, ରାଜନୀତି ନୁହେଁ, ଗଠନମୂଳକ ଆଲୋଚନା ଆବଶ୍ୟକ। ଉତ୍ତର ପରେ ଲିଭିଲା ଦକ୍ଷିଣ ଜୋନ୍। ନିୟନ୍ତ୍ରଣରେ ଶିମିଳିପାଳ ବନ। ଅନୁଧ୍ୟାନ ପାଇଁ ଶିମିଳିପାଳରେ କେନ୍ଦ୍ରୀୟ ଟିମ୍। ଚିନ୍ତା ବଢ଼ାଇଲା ଅନ୍ୟ ଜଙ୍ଗଲର ନିଆଁ। ଦେବଗଡ଼କୁ ଫୋକସ୍। କଟକରେ ପୁଣି ଆରମ୍ଭ ହେଲା ତାଳଦଣ୍ଡା କେନାଲ ରାସ୍ତା ସମ୍ପ୍ରସାରଣ କାମ। ଭଙ୍ଗାଯିବ କଲେଜ ଛକରୁ ପିଲଗ୍ରିମ ରୋଡ ବେଆଇନ ନିର୍ମାଣ। ପ୍ରଥମ ପର୍ଯ୍ୟାୟରେ ଉଚ୍ଛେଦ ହେଉଛି ସରକାରୀ ଜାଗାରେ ଥିବା ମନ୍ଦିର। ପଡ଼ୋଶୀକୁ ଦେଖି ଓଡ଼ିଶାରେ ସତର୍କତା। ବରିଷ୍ଠ ନାଗରିକଙ୍କୁ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ପ୍ରତିଦିନ 1 ଲକ୍ଷ ଟିକାଦାନ ପାଇଁ ଲକ୍ଷ୍ୟ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ସଂକ୍ରମଣ ଦୃଷ୍ଟିରୁ ସମୟ ଉପଯୋଗୀ ପଦକ୍ଷେପ। ଆଜିଠୁ ସ୍ୱାଧୀନତାର 75 ବର୍ଷ ପାଳନର ଆଦ୍ୟ ପର୍ବ। ସାରା ଦେଶରେ ଆରମ୍ଭ ହେବ ଅମୃତ ମହୋତ୍ସବ। ଗୁଜୁରାଟ ସାବରମତୀ ଆଶ୍ରମରେ ଶୁଭାରମ୍ଭ କରିବେ ମୋଦି। ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରାର ବର୍ଷପୂର୍ତ୍ତିରେ କାର୍ଯ୍ୟକ୍ରମ ଆରମ୍ଭ। 81 ଜଣ କରିବେ ପଦଯାତ୍ରା। ଆଜିଠୁ ଖେଳାଯିବ ଭାରତ ଇଂଲଣ୍ଡ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମ୍ୟାଚ୍। ଟେଷ୍ଟ ସିରିଜ୍ର ସଫଳତା ଦୋହରାଇବା ପାଇଁ ଟିମ୍ ଇଣ୍ଡିଆ। ଦଳ ଚୟନ ନେଇ ଅଡୁଆରେ ଅଧିନାୟକ, କୋଚ୍। ଏବଂ ଆଜିଠୁ ମାର୍ଚ୍ଚ 13 ସକାଳ ସୁଦ୍ଧା ବର୍ଷା ଓ ବଜ୍ରପାତ ଆଶଙ୍କା। ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ବିଭାଗ। ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର।